ସେଦିନ ସେ ମା ଜଣକ ପୁଣି ଦେଖାହେଲେ। ସେ ମା ଜଣଙ୍କର ବିଶେଷତ୍ୱ ହେଉଛି, ମାସକୁ ଗୋଟିଏ ଦିନ ତାଙ୍କୁ ସମସ୍ତେ ଭିକ ମାଗିବାର ଦେଖନ୍ତି। ସେଦିନ କାହିଁକି କେଜାଣି କେହି ଜଣେ ମାଆଙ୍କୁ ପଚାରିଲା, ମା, ମାସକରେ ଗୋଟିଏ ଦିନ ଆପଣ ଭିକ ମାଗନ୍ତି, ସେଥିରେ କ'ଣ ପୁରା ମାସଟା ଚଳିଯାଏ? ମା ଜଣକ ନୀରବ ରହିଲେ ଆଉ କହିବା ପାଇଁ ଆରମ୍ଭ କଲେ, ସେଇ ଗୋଟିଏ ଦିନ ପାଇଁ ତ ମୁଁ ଭିକ ମାଗେ। ଏବେ ସେ ଲୋକଟି ପ୍ରଶ୍ନ କଲା, ଗୋଟିଏ ଦିନ ପାଇଁ କେହି କ'ଣ ଭିକ ମାଗନ୍ତି ମା? କ'ଣ ପାଇଁ ମା? ମା ଜଣକ କହିବା ପାଇଁ ଆରମ୍ଭ କଲେ, ଖୁବ୍ କଷ୍ଟରେ ମୁଁ ଆଉ ମୋ ସ୍ୱାମୀ ମୋ ପିଲାମାନଙ୍କୁ ମଣିଷ କରିଥିଲୁ। ଦୁଇଟା ପୁଅ ମୋର, ଜଣେ ଡାକ୍ତର ଆଉ ଜଣେ ଇଞ୍ଜିନିୟର। ଜଣକୁ ପାଠ ପଢ଼ିବା ପାଇଁ ମୋ ବାହାଘର ବେଳର ସବୁ ସୁନା ଗହଣା ମୁଁ ବିକ୍ରି କରିଦେଲି। ଆଉ ଜଣକୁ ଇଞ୍ଜିନିୟର କରିବା ପାଇଁ ମୋ ସ୍ୱାମୀ ଆମର ସର୍ବଶ୍ରେଷ୍ଠ ସମ୍ପତ୍ତି ଜାଗା କେଇଗୁଣ୍ଠୁ ବିକ୍ରି କରିଦେଲେ। ସେମାନେ ଦୁଇ ଜଣ ଖୁବ୍ ବଡ଼ ହେଲେ, ଜଣେ ଡାକ୍ତର ଆଉ ଜଣେ ଇଞ୍ଜିନିୟର। ଧୀରେ ଧୀରେ ଆମ ବୁଢ଼ା ବୁଢ଼ୀଙ୍କୁ ସେମାନେ ଦୁଇ ଭାଗ କରିଦେଲେ। କହିଲେ, ଗୋଟିଏ ପୁଅ ପାଖରେ ବାପା ମା ଦୁଇ ଜଣ କ'ଣ ଖାଇବେ ଯେ, ଜଣେ ବାପାକୁ ରଖୁ ଆଉ ଜଣେ ମାଆକୁ ରଖୁ। ପରସ୍ପରଠୁ ଅଲଗା ହେଇ ରହିଲୁ ଅନେକ ଦିନ। ଏଇ କଥା ମୋ ସ୍ୱାମୀକୁ କିନ୍ତୁ ବହୁତ ବାଧିଥିଲା। ତାର କିଛି ଦିନ ପରେ ସେ ହାର୍ଟ ଆଟାକ୍ରେ ଚାଲିଗଲେ। ଏବେ ମୁଁ ତ ସାନ ପୁଅ ପାଖରେ ଥିଲି। ସାନ ପୁଅ କହିଲା, ବାପା ତ ଚାଲିଗଲେଣି, ଏକା ଏ ମାଆକୁ ମୁଁ କାହିଁ ଖାଇବାକୁ ଦେବି ଯେ, ଭାଇ ତ ଅଛି ନା, ବରଂ ଭଲ ହବ ମାସକର ଅଧା ଦିନ ଭାଇ ରଖିବ ଆଉ ଅଧା ଦିନ ମୁଁ ରଖିବି। ସେଇଆ ହେଲା ରେ ପୁଅ। ମାସକରୁ 15 ଦିନ ମୁଁ ରହିଲି ବଡ଼ ପୁଅ ଘରେ, ଆଉ 15 ଦିନ ରହିଲି ସାନ ପୁଅ ଘରେ। ଯେଉଁ ମାସଟା 31 ପଡ଼ିଲା ନା, ସେଦିନ ସେ ସାନ ପୁଅ କହିଲା, ଭାଇ ତ 1ରୁ 15 ଯାଏଁ ରଖୁଛି, ମୁଁ ତ ରଖିଲିଣି 15ରୁ 30 ଯାଏଁ, ଆଉ ଗୋଟିଏ ତାରିଖ ମୁଁ କାହିଁ ଏକ୍ସଟ୍ରା ରଖିବି ଯେ, ତୁ ଯା, ବାହାରି ଯା ମୋ ଘରୁ, ବାହାରି ଯା। ମୁଁ ଭାବିଲି, ଗୋଟିଏ ଦିନ ପାଇଁ ସାନ ପୁଅ ଯେତେବେଳେ ରଖୁନି, ବଡ଼ ପୁଅ ବି କ'ଣ ରଖିବ? ଭଲ ହବ ସେଇ ଗୋଟିଏ ତାରିଖ ମୁଁ ଭିକ ମାଗି ରହିବି। ମୋତେ ଦେଖିଲେ ଏ ଦୁନିଆ କହିବ ଅମକ ଡାକ୍ତର କି ଅମକ ଇଞ୍ଜିନିୟର ମା ଭିକ ମାଗୁନି, ବରଂ ଏକବିଂଶ ଶତାବ୍ଦୀର ମାର ମମତା ରାସ୍ତା କଡ଼ରେ ବେସାରା ହେଇ ଭିକ ମାଗୁଛି। ଭାବିଲେ ଲାଗୁଛି ଦିନ ଗୋଟିଏ ମା ନିଜର ପାଞ୍ଚ ପାଞ୍ଚଟା ପିଲାକୁ ଏକା ଖାଇବାକୁ ଦଉଥିଲା, ଗାଧେଇ ଦଉଥିଲା, ସେମାନଙ୍କର ଦାୟିତ୍ୱ ବି ନେଉଥିଲା। ଆଜି ପାଞ୍ଚ ପାଞ୍ଚଟା ପିଲା, କିଏ IAS, କିଏ OAS, କିଏ IPS, କିଏ ଡାକ୍ତର ତ କିଏ ଇଞ୍ଜିନିୟର। ସେଦିନ ପାଞ୍ଚ ପାଞ୍ଚଟା ପିଲାକୁ ଏକା ଖାଇବାକୁ ଦଉଥିଲା ମା, ଅଥଚ ଆଜି ପାଞ୍ଚ ପାଞ୍ଚଟା ପିଲା ମିଶି ମାଆକୁ ମୁଠିଏ ଖାଇବାକୁ ଦେଇପାରୁନାହାନ୍ତି। ମା କାଲି ବି କାନ୍ଦୁଥିଲା, ମା ଆଜି ବି କାନ୍ଦୁଛି। ଏ 31 ମାସଟା ଆସିଲେ ସାରା ଭାରତବର୍ଷର ମାଆମାନଙ୍କର ଆତ୍ମା ସତେ ଯେମିତି ରାଜରାସ୍ତାକୁ ଓହ୍ଲେଇ ପଡ଼ିଛି। ଭାଇମାନେ, ବାପା ମାଙ୍କୁ ସମ୍ମାନ ଦେବା, ଅଧିକାର ସହ ବଞ୍ଚେଇବା, ବାପା ମାଙ୍କର ମହତ୍ଵ ବୁଝିବା।